आपको क्या क्या बोलते हैं? छलावा, चुड़ैल, पिशाचिनी, सोनम बेवफाए, ठुकरा दिया तेरा प्यार अब इंतकाम देखेगी। हमारे बारे में क्या बोलते हैं पता है?
क्या?
चंदेरी का देवदास, बर्बाद आशिक, बिक्की बावरा, सस्ता रांझा, मजनू का भांजा, चन्ना मेरे या पागल प्रेमी, दुखी दर्जी, टूटा दिल शहजादा जिसका प्यार रह गया आधा, कबीर सिंह, सूखा वर्जिन।
ପ୍ରାୟ 6 ବର୍ଷ ପୂର୍ବରୁ ଶ୍ରଦ୍ଧା କପୁର ଏବଂ ରାଜକୁମାର ରାଓଙ୍କ ଅଭିନୀତ ହରର କମେଡି ଫିଲ୍ମ ସ୍ତ୍ରୀ ମୁକ୍ତିଲାଭ କରିଥିଲା, ଯାହା ଦର୍ଶକଙ୍କୁ ବହୁତ ପସନ୍ଦ ଆସିଥିଲା। ଏହି ଫିଲ୍ମକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ ଏବଂ ବର୍ତ୍ତମାନ ଏହି ଯୋଡ଼ି ଫିଲ୍ମ ସ୍ତ୍ରୀ 2 ସହିତ ସିନେ ପରଦାକୁ ଫେରୁଛନ୍ତି। ଏହି ଫିଲ୍ମଟି ଦୀର୍ଘଦିନ ଧରି ଚର୍ଚ୍ଚାରେ ରହିଛି। ଫିଲ୍ମଟିର ରିଲିଜ୍ ଡେଟ୍ ନିକଟତର ହେବା ସହିତ ଦର୍ଶକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। ଫିଲ୍ମର ନିର୍ମାତାମାନେ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଫିଲ୍ମକୁ ନେଇ ଏକ ଭିନ୍ନ ପ୍ରକାର ଡର ଦେଖାଇବାକୁ ଚାହୁଁଛନ୍ତି। ସେଥିପାଇଁ ନିର୍ମାତାମାନେ back to back poster release କରିବା ସହିତ ସ୍ତ୍ରୀ 2ର ଟ୍ରେଲର ରିଲିଜ୍ କରିଛନ୍ତି। ଫିଲ୍ମ ସ୍ତ୍ରୀ 2ର ଟ୍ରେଲର ମାଧ୍ୟମରେ ଫିଲ୍ମର ନିର୍ମାତା ଦର୍ଶକଙ୍କୁ ହରର ଏବଂ କମେଡିର ଝଲକ ଦେଖାଇଛନ୍ତି। ତେବେ ଫିଲ୍ମର ଟ୍ରେଲରରେ କେବଳ ହରର ନୁହେଁ, ବରଂ କମେଡି ମଧ୍ୟ ରହିଛି। ଏହି ଫିଲ୍ମରେ ରାଜକୁମାର ରାଓ, ଶ୍ରଦ୍ଧା କପୁର, ଅପାର ଶକ୍ତି ଖୁରାନା, ପଙ୍କଜ ତ୍ରିପାଠୀ ଏବଂ ଅଭିଷେକ ବାନାର୍ଜୀଙ୍କ ପରି ଅଭିନେତା ନଜର ଆସିବେ। ରାଜକୁମାର ରାଓଙ୍କୁ ଏହି ଫିଲ୍ମରେ ଭିକିର ଭୂମିକାରେ ଅଭିନୟ କରୁଥିବା ଦେଖିବାକୁ ମିଳିବ। ଫିଲ୍ମର ଟ୍ରେଲର ରିଲିଜ ହେବା ପରଠାରୁ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଫିଲ୍ମ ସ୍ତ୍ରୀ 2 ଅଗଷ୍ଟ 15ରେ ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଛି ବୋଲି ମଧ୍ୟ ସୂଚନା ମିଳିଛି। ଶ୍ରଦ୍ଧା ମଧ୍ୟ ତାଙ୍କ ଇନଷ୍ଟାଗ୍ରାମରେ ଟ୍ରେଲର ସେୟାର କରିଛନ୍ତି। ଫିଲ୍ମର ଟ୍ରେଲର ସେୟାର କରିବା ବେଳେ ଶ୍ରଦ୍ଧା କ୍ୟାପସନରେ ଲେଖିଛନ୍ତି ଯେ ଏଥର ଭିକି ଭାଇଙ୍କ ସାମ୍ନା ସ୍ତ୍ରୀ ସହିତ ମୁହାଁମୁହିଁ ହେବେ। ସେ ଲେଖିଛନ୍ତି, ଏହା ହେଉଛି ଟ୍ରେଲର। ଭାରତର ବହୁ ପ୍ରତୀକ୍ଷିତ ଗ୍ୟାଙ୍ଗ ଚାନ୍ଦେରୀର ନୂଆ ଆତଙ୍କ ବିରୋଧରେ ଲଢ଼ିବାକୁ ଫେରିଛନ୍ତି। ବର୍ଷର ସବୁଠୁ ବଡ଼ ହରର କମେଡି ଫିଲ୍ମ ପାଇଁ ପ୍ରସ୍ତୁତ ହେଉଛି। ଫିଲ୍ମ ସ୍ତ୍ରୀ 2ର ଟ୍ରେଲର ବର୍ତ୍ତମାନ ରିଲିଜ ହୋଇଛି। ଏହି ଫିଲ୍ମଟି ଚଳିତ ବର୍ଷ ସ୍ୱାଧୀନତା ଦିବସରେ ରିଲିଜ ହେବ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ରାଜକୁମାର ରାଓ ଶେଷଥର ପାଇଁ ଜାହ୍ନବୀ କପୁରଙ୍କ ସହ ଫିଲ୍ମ ମିଷ୍ଟର ଆଣ୍ଡ ମିସେସ୍ ମାହିରେ ନଜର ଆସିଥିଲେ। ଏହା ବ୍ୟତୀତ ତାଙ୍କର ଶ୍ରୀକାନ୍ତ ଚଳିତ ବର୍ଷ ମଧ୍ୟ ମୁକ୍ତିଲାଭ କରିଥିଲା। ଏହି ଫିଲ୍ମରେ ତାଙ୍କ ସହ ମୁଖ୍ୟ ଭୂମିକାରେ ଅଲାୟା ଏଫ୍ ନଜର ଆସିଥିଲେ। ଫିଲ୍ମ ସ୍ତ୍ରୀ 2 ବ୍ୟତୀତ ରାଜକୁମାର ରାଓ ପ୍ରଥମ ଥର ପାଇଁ ଭିକି ବିଦ୍ୟା କା ୱୋ ବାଲା ଭିଡିଓରେ ତୃପ୍ତି ଡିମ୍ରିଙ୍କ ସହ ସ୍କ୍ରିନ୍ ସେୟାର କରୁଥିବା ଦେଖିବାକୁ ମିଳିବ। ଶ୍ରଦ୍ଧା କପୁରଙ୍କୁ ରଣବୀର କପୁରଙ୍କ ସହ ତୁ ଝୁଟି ମେ ମକ୍କାରରେ ଶେଷଥର ପାଇଁ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଶ୍ରଦ୍ଧା କପୁର ଅଗଷ୍ଟ 15ରେ ରିଲିଜ ହେବାକୁ ଥିବା ଫିଲ୍ମ ସ୍ତ୍ରୀ 2ରେ ନଜର ଆସିବାକୁ ଯାଉଛନ୍ତି। ତେବେ ଏହି ଫିଲ୍ମ ପାଇଁ ମଧ୍ୟ ଦର୍ଶକ ଉତ୍ସାହର ସହିତ ଅପେକ୍ଷା